ଧୁଆ ହଉଛି ଦେଖନ୍ତୁ କେମିତି ମାଛ ଧୁଆ ହେଇ କେମିତି ପରିଷ୍କାର କରାଯାଉ ସବୁ। ଦେଖ କେତେ ମାଛ ପଡ଼ିଛି ଆମର, ମାନେ କେତେ କେତେ ଗୋଟେ କଣ୍ଟିଆ ଘି ଟଙ୍କାରି। ଦେଖ
ଆମ ଜାଲରେ କେତେ ମାଛ ପଡିଛି ଦେଖ।
ହାଏ ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଯିବା। ଆଜି ତ ଆଇଲୁଣି 8 ଦିନ ହେଲା, ଆଜି ବୁଧବାର, ଆଜି ଆସିଥିନୁ ସୋମବାର, ଆଜି 8 ଦିନ ହେଲା ଆଜି ଆଇଲୁଣି। ଆଜି ଚାଲ ଦେଖିବା ଆଜି କ'ଣ ମାଛ ଉଠୁଛି। ଆଜି 8 ଦିନ ସକାଳ ହଲ, ଆଜି ଫାଷ୍ଟ ହଲ ଉଠା ହଉଛି। କି ମାଛ, କେତେ ମାଛ ଉଠୁଛି, ଚାଲ ଆଗକୁ ଦେଖିବା ଭିଡ଼ିଓ କ'ଣ ହଉଛି। ଆଉ ଚାଲ ଆଗକୁ ଯିବା, ଦେଖି ଦେଖିକା ଯିବା କ'ଣ ଜାଲ କେମିତି ଟଣା ହଉଛି, କେମିତି ମାଛ ଉଠୁଛି, କେତେ କେତେ ମାଛ ଉଠୁଛି, କି କି ମାଛ ଉଠୁଛି ଟୋଟାଲ ଦେଖେଇମି। ଦେଖ ନୀଳ ପାଣି, ପୁରା ପାଣି ପୁରା ନେଳିଆ ପାଣି ଦେଖାଯାଉଛି। ଦେଖ କେମିତି କେତେବେଳେ କଳା ପାଣି, ଧଳା ପାଣି, ନେଳିଆ ପାଣି, ସମୁଦ୍ରରେ କେତେ ପ୍ରକାର ପାଣି। ଆପଣଙ୍କୁ 7 କଲରର ପାଣି ଦେଖାଉଛି। ପାଣି ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଫୁଲ୍ ଦେଖନ୍ତୁ, ଫୁଲ୍ ୱାଚ୍ କଲେ ଭିଡ଼ିଓର ସବୁ ମାଛ ସବୁ ଦେଖିପାରିବେ। ଆଗକୁ ଚାଲ ଦେଖିବା। ସେ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବ, ଲାଇକ୍ଟେ, ସେୟାର, କମେଣ୍ଟ ଭାଇ ନିଶ୍ଚିତ ଭୁଲିବନି କେବେ ବି। ଆଉ ଆଗକୁ ଚାଲ ଦେଖିବା ଭିଡ଼ିଓଟି କେମିତି ହେଉଛି, କ'ଣ ମାଛ ଉଠା ହେଉଛି, କେତେ କେତେ ମାଛ ଉଠା ହେଉଛି ଆମର। ଦେଖ ନୀଳ ପାଣିର କି ମାଛ ଉଠିବା ଆଜି, ପାଣି ପୁରା ନୀଳ ବର୍ଣ୍ଣ, ପୁରା ନୀଳ ପାଣି, ଥରେ କଳା ପାଣି, ଥରେ ନେଳିଆ ପାଣି, ନାଲା ପାଣି। ଆମର ସବୁ ଆସିଗଲେଣି ପଛକୁ, ଜାଲ ଟଣା ହେବା ପାଇଁ ସବୁ ରେଡ଼ି ହେଇଗଲେଣି। ଜାଲ ଟଣା ହେଲେ ଟୋଟାଲ ସବୁ ଆପଣଙ୍କୁ ଦେଖେଇବି ତା ବିବରଣୀ।
ଆଗକୁ ପଠେଇ କରିକି ଜାଣିଛ।
ଜାଲ ପଡ଼ିଗଲା ବର୍ତ୍ତମାନ। ଯା ଯା ଯାଅ। ଜାଲ ଗଲା, ତାପରେ ୱାଟର ବୋର୍ଡ ଯିବ। ଓ!
ମାଷ୍ଟର ଦେଖା ସେଇଠି ଉଠିଛି।
ବୋର୍ଡ ବର୍ତ୍ତମାନ ଛାଟ ଛାଟ ହେଇଗଲା, ୱାଟର ବୋର୍ଡ ଯିବ ବର୍ତ୍ତମାନ।
ଛାଡୁଆ।
ଚାଲିଲା ରୋପ। ରୋଲିଂ ହଉଛି ଭାଇ ପ୍ରବଳ, ଯୋଉ ପବନ ହଉଛି ରୋଲିଂ, ବାତ୍ୟା ମାନେ ପ୍ରବଳ ବାତ୍ୟାର ପବନ। ଦେଖ ଯୋଉଭଳିଆ ବୋର୍ଡ ଖାଲି ବାଲ ଦଉଛି ଏଥର ଚାରିଆଡ଼େ। ଭଗି କୋଉଠି ଅନେଇଲୁ? ଦେଖ ଜାଲ ଟଣା ହଉଛି କେମିତି, କେତେ କେତେ ମାଛ ପଡୁଛି ଦେଖ। ବର୍ତ୍ତମାନ ଗିଅର ଆସିଲା। ଉଠେଇ ଭାବିଲା ମୁଣ୍ଡ କାଟ।
କେତେ ମାଛ ପଡ଼ିଛି ଆମର, ମାନେ କେତେ କେତେ ଗୋଟେ କଣ୍ଟିଆ ଏଇ ଟଙ୍କାରି ଦେଖ।
ଆମ ଜାଲରେ କେତେ ମାଛ ପଡ଼ିଛି ଦେଖ।
ଏ ଦେଖିପାର କଣ୍ଟିଆ କଣ୍ଟିଆ ତା ହାତ। ଦେଖ, କେତେ କେତେ ଗୋଟେ ମାଛ ପଡୁଛି, କି ମାଛ ସବୁ ଦେଖ ଭାଇ, ଅନେକ ପ୍ରକାର ମାଛ। ଦେଖ, ଏଇଟା କି ମାଛ? ଏ ମାଛ ଯିଏ କହିଦବ ତା ଫୋନ ପେ ନମ୍ବର ଦବ, ମୁଁ ତାକୁ 200 ଟଙ୍କା ସାଙ୍ଗେ ସାଙ୍ଗେ ଫୋନ ପେ କରିବି।
ପାଇଲଟ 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 ଭାଇ।
ଖରାକୁ ଆଉ ଟିକେ ନେଇ ଚାଲ। ଏ ମାଛ ନା ଭାଇ ଯିଏ କହିଦବ, ମୁଁ ତାକୁ ଫୋନ ପେ ସାଙ୍ଗେ ସାଙ୍ଗେ 200 ଟଙ୍କା କରିବି। ମୋତେ କମେଣ୍ଟ କରି ଜଲ୍ଦି ଫୋନ ପେ ନମ୍ବର ଦିଅ, ମୁଁ 200 ଟଙ୍କା ହିଁ କରିବି ନିଶ୍ଚିତ।
ପାଇଲଟ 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 ଭାଇ ପାଇଲଟ।
ଏ ମାଛ ନା ପରଫେକ୍ଟ ଯିଏ କହିପାରିବ, ମୁଁ ତାକୁ 200 ଟଙ୍କା ଭାଇ ଦେମି, କିଛି ଭାବିବାର ନାହିଁ ହେଲା ଭାଇ।
ହେଲା ପାଇଲଟ ପାଇଲଟର ଏଟା ଗିୟର ବେ ଗିୟର।
ଏଟା କି ମାଛ ଯିଏ କହିପାରିବ, 200 ଟଙ୍କା ତା ପାଇଁ ପ୍ରାଇଜ୍ ହେଲା ନିଶ୍ଚିତ ଭାଇ।
ପାଇଲଟ
ମୁଁ ଫୋନ ପେ ନମ୍ବର ଦବ, ମୁଁ ନିଶ୍ଚିତ ପଠେଇମି 200 ଟଙ୍କା ହେଲା।
ପାଇଲଟ ଦେଖ, ସେ ପାଲ ଛଟ କାଟୁଛି।
ଦେଖୁଛ ମାଛ କେମିତି ହଉଛି ଭାଇ?
ହଁ।
ଦେଖ ଏଟା କି ମାଛ। ମାଛ ଗୁଡାକ ଧୁଆ ହଉଛି, ଦେଖନ୍ତୁ କେମିତି ମାଛ ଧୁଆ ହେଇ କେମିତି ପରିଷ୍କାର କରାଯାଉ ସବୁ। କେତେ ଯତ୍ନ ଭାବରେ ମାଛ ଧୋଇକି ସଫା କରିକି ରଖାଯାଉଛି। ଏଟା ହେଲା କୁଙ୍ଗୁଟି, ଚମ୍ପା, ଲାଲଟୁ, ଟିକେରି। ସେଇଟା ଆଣବେ ଜୁଆଣିଆ ସଇଲା।